ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏହି 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।